ମେସ୍କୋ କାରଖାନାର 4 ମାସର ବାକିଆ ପାଉଣା ପାଇଁ ଓ କାର୍ଯ୍ୟ ବନ୍ଦ ଥିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଶ୍ରମିକ। ଯାଜପୁର ଜିଲ୍ଲା କଳିଙ୍ଗନଗର ମେସ୍କୋ କାରଖାନାର ୱାର୍କରମାନେ 4 ମାସର ବାକିଆ ପାଉଣା ଓ କାର୍ଯ୍ୟ ବନ୍ଦ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ସେଥିପାଇଁ ଆଜି ମେସ୍କୋ ଷ୍ଟିଲ୍ ୱାର୍କର ୟୁନିୟନ ଏକ ପଦଯାତ୍ରା କରି ଯୁଗ୍ମ ଶ୍ରମ ଅଫିସ ଆଗରେ ବିକ୍ଷୋଭ କରି ଏକ ଦାବିପତ୍ର ଦେଲେ ଯୁଗ୍ମ ଶ୍ରମ କାର୍ଯ୍ୟାଳୟରେ। ଶ୍ରମିକ ନେତା ବିଦ୍ୟାଧର ମହାନ୍ତି କହିଛନ୍ତି ଯେ ମେସ୍କୋ କାରଖାନାରେ ଥିବା ସମସ୍ତ ଶ୍ରମିକଙ୍କର ଅସୁବିଧା ପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ। ଯଦି ଯଥାଶୀଘ୍ର ଶ୍ରମିକଙ୍କ ଦୁଃଖ ନ ବୁଝନ୍ତି, ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବେ ବୋଲି କହିଛନ୍ତି ଶ୍ରମିକ ନେତା ବିଦ୍ୟାଧର ମହାନ୍ତି।
ଆଜି ଦେଶ ଏକ ମହା ବିପତ୍ତି ଭିତରେ ଗତି କରୁଥିଲା ବେଳେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକ କର୍ମଚାରୀମାନେ 4 4 ମାସର ଦରମା ନାଇଁ ପାଇ ଅସହାୟ ଅବସ୍ଥାରେ ଅଛନ୍ତି। ଏପରିକି ଅନେକ ଶ୍ରମିକ ମଧ୍ୟ ଆତ୍ମହତ୍ୟା କଲେଣି, ଯାହାର ସୂଚନା ମିଳେ। ଏବଂ ଆଜି ମେସ୍କୋର କର୍ମଚାରୀମାନେ 4 ମାସର ଯେଉଁ ଦରମା ପାଇନାହାନ୍ତି, ଆଜି ଆମର ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତଥା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବି ଦେଉଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ? 4 ମାସର ଦରମା ଦିଅ। ମେସ୍କୋ ଷ୍ଟିଲ୍ ବା ତାର ମାଲିକ ନିଜେ ରୀତା ସିଂ, ଯିଏକି ନିଜେ ଅନ୍ୟାୟ ଭାବରେ କଳକାରଖାନାକୁ ବନ୍ଦ କରିଛନ୍ତି, ତାରି ବିରୁଦ୍ଧରେ ଆଜି ପ୍ରତିବାଦ କରିଛନ୍ତି। ଏଟା ୱିଡ୍ର କରାଯାଉ, ନୋ ୱାର୍କ ନୋ ପେ ମିଛ, ଏଟା ୱିଡ୍ର କରାଯାଉ ଦାବି କରାଯାଇଛି। ମୁଁ କହିବାକୁ ଚାହେଁ ଆପଣମାନଙ୍କ ଟିଭି ମାଧ୍ୟମରେ, ରୀତା ସିଂଙ୍କ ଉପରେ ଖଣି ବିଭାଗର 900 କୋଟି ଟଙ୍କା ବାକି ଅଛି। ରୀତା ସିଂଙ୍କୁ ସରକାର ନିଜ କ୍ୟାପ୍ଟିଭ ମାଇନ୍ସ ହିସାବରେ ଦୁଇଟା ମାଇନ୍ସ ଦେଇଛନ୍ତି। 900 କୋଟି ଟଙ୍କା ବକେୟା ନ ଦେବାରୁ ଆଜି ମାଇନିଂ ତାଙ୍କୁ କ୍ଲିୟରାନ୍ସ ମିଳୁନାହିଁ ଏବଂ ପଲ୍ୟୁସନ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ମିଳୁନାହିଁ। ଶ୍ରମିକ କର୍ମଚାରୀ କ'ଣ କରିବେ? ଶ୍ରମିକ କର୍ମଚାରୀ ଆଜି 4 ମାସ ଧରି ଭୋକ ଉପାସରେ ତାଙ୍କର ପରିବାର କରୁଛନ୍ତି। ଶ୍ରମ ଆୟୁକ୍ତ ଚିଠି କରିକି ବସିଦେଲେ, ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ରାଜ୍ୟ ସରକାର ଖାଲି କରୋନା ଭୟରେ କର୍ମଚାରୀମାନଙ୍କ ଦୁଃଖ ବୁଝିବା ଅବସ୍ଥାରେ ନାହାନ୍ତି। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳ ମେସ୍କୋ ଷ୍ଟିଲ୍ କର୍ମଚାରୀମାନଙ୍କ ପାଇଁ ମୁଁ କହିବାକୁ ଚାହେଁ, ସରକାର ତୁରନ୍ତ ରୀତା ସିଂଙ୍କୁ ଡାକି 4 ମାସର ଦରମା ନଦେଲେ ଶ୍ରମିକମାନେ ରାଜରାସ୍ତାକୁ ଯିବେ, ତା ପାଇଁ ରାଜ୍ୟ ସରକାର ଦାୟୀ ରହିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।